ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନରେ ଓଡ଼ିଶା ଗସ୍ତରେ ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପରେ ଆଜି ବରୀ ଅଞ୍ଚଳର ସମସ୍ତ ବ୍ୟାଙ୍କ ସମ୍ମୁଖରେ ସକାଳୁ ସକାଳୁ ସୁଭଦ୍ରା ଯୋଜନା ଲାଗି ମିଳିଥିବା ଅର୍ଥ ଉଠାଇବା ଲାଗି ମହିଳାମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି, ଯାହା ଏବେ ବ୍ୟାଙ୍କ କର୍ମଚାରୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। କର୍ମଚାରୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିବା ସହିତ ଯେଉଁଥିପାଇଁ କର୍ମଚାରୀମାନେ ଅନୁରୋଧ କରିଛନ୍ତି, ସୁଭଦ୍ରା ଯୋଜନାରେ ଆସିଥିବା ସରକାରୀ ଅର୍ଥ ବ୍ୟାଙ୍କ ଜମା ଖାତାରେ ସୁରକ୍ଷିତ ରହିଛି, ତେଣୁ ଅଯଥାରେ ବ୍ୟାଙ୍କ ସମ୍ମୁଖରେ ଗହଳି ନକରି ଧୀରେ ଧୀରେ ବ୍ୟାଙ୍କକୁ ଆସିବାକୁ ଅନୁରୋଧ। ଏହିପରି ଭିଡ଼ କରିବାରୁ ବ୍ୟାଙ୍କରେ ଆସୁଥିବା ଅନ୍ୟ ଗ୍ରାହକମାନେ କାର୍ଯ୍ୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁଭଦ୍ରା ଯୋଜନା ଏବେ ବ୍ୟାଙ୍କ କର୍ମଚାରୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଥିବା ସବୁ ସ୍ଥାନରେ ଦେଖାଯାଉଛି। ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।